ଆପଣ ଏବେ ଦେଖୁଛନ୍ତି କିଭଳି ଭାବେ ଚନ୍ଦ୍ର ଲୋହିତ ରଙ୍ଗ ଧାରଣ କରିଛି, ମହାଜାଗତିକ ଦୃଶ୍ୟ ଦେଖୁଛନ୍ତି ମହାକାଶରେ। ସେଥିପାଇଁ ନ୍ୟୁଜ୍ 7 ଲଗାତାର ସିଧା ପ୍ରସାରଣ କରୁଛି, କାହିଁକିନା 150 ବର୍ଷ ପରେ ସୁଯୋଗ ସୃଷ୍ଟି ହେଇଛି କିଭଳି ଭାବେ ଦୀର୍ଘ ସମୟ ଧରି ପୂର୍ଣ୍ଣ ଚନ୍ଦ୍ରଗ୍ରହଣକୁ ଦେଖି ହେଉଛି। ପୁଣି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଲୋହିତ ରଙ୍ଗ ମଧ୍ୟ ଧାରଣ କରୁଛି। ଜହ୍ନ ମାମୁଁ ଯାହାକୁ ଆମେ କହୁ, ସେ ଏତେ ଲାଲ ରଙ୍ଗ ଦେଖାଯାଉଛି। ତା ସହିତ ଦୀର୍ଘ ସମୟ ଧରିକି ଆମକୁ ଦେଖାଯାଉଛି 1 ଘଣ୍ଟା 43 ମିନିଟ୍। ଯଦି ଆମେ ଭାରତ ଦୃଷ୍ଟିକୋଣରୁ ଆଲୋଚନା କରିବା, ତାହେଲେ ରାତି 1ଟାରୁ ଏ ଚନ୍ଦ୍ରଗ୍ରହଣ ଆରମ୍ଭ ହେଇଛି, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆରମ୍ଭ ହେଇଛି, ଯାହା 2ଟା 43 ମିନିଟ୍ ଯାଏଁ ଚାଲିବ। ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି, ଆମେ ବିଭିନ୍ନ ଦେଶର ଚିତ୍ର ଯାହା ନାସା ମାଧ୍ୟମରେ ପହଞ୍ଚୁଛି, ଆମେ ଆପଣଙ୍କ ପାଖରେ ପହଞ୍ଚଉଛୁ, କାହିଁକିନା ବୋଧହୁଏ ଅନେକ ବର୍ଷ ଯାଏଁ ଆପଣ ଏତେ ଲମ୍ବା ଅବଧିର ଚନ୍ଦ୍ରଗ୍ରହଣ ଦେଖିବାର ସୁଯୋଗ ପାଇବେ ନାହିଁ। ତେଣୁ ଗୋଟେ ବଡ଼ ସୁଯୋଗ ଯେ ଆକାଶରେ ଯେଉଁ ପ୍ରକୃତିର ଯେଉଁ ବୈଚିତ୍ର୍ୟ ରହିଛି, ପ୍ରକୃତିର ଯେଉଁ ବିଚିତ୍ରତା ରହିଛି, ତାକୁ ଦେଖିବାର ଗୋଟେ ବଡ଼ ସୁଯୋଗ ସୃଷ୍ଟି ହେଇଛି। ତେଣୁ ଆମେ ଲଗାତାର ଆମର ଏ ପ୍ରୟାସ ରହିଛି ଆପଣଙ୍କ ପାଖରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣର ସବୁ ଅପଡେଟ୍ ପହଞ୍ଚିବ, କାହିଁକିନା ଏ ଗୋଟେ ବଡ଼ ସଂଯୋଗ, ଆଜି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେଉଛି, ଏତେ ସମୟ ଧରି ଚନ୍ଦ୍ରଗ୍ରହଣ ହେଉଛି, ତାପରେ ଚନ୍ଦ୍ର ଲାଲ ଦେଖାଯାଉଛି। ଅନ୍ୟପଟେ ଯେଉଁ ମଙ୍ଗଳ ଗ୍ରହ, ଯାହାକୁ ଆମେ ଲୋହିତ ଗ୍ରହ କହୁ, ତାହା ମଧ୍ୟ ପୃଥିବୀର ନିକଟତର ହେଉଛି। ତେଣୁ କୋଉଠି ନା କୋଉଠି ମହାକାଶରେ ବୋଧହୁଏ ଆଜି ସବୁ ପ୍ରକାରର ଯେତେ ଜାଗତିକ ଦୃଶ୍ୟ ଦେଖାଯାଇ ପାରିବ, ସବୁ ଦୃଶ୍ୟମାନ ହେଉଛି। ଖାଲି ଆଖିରେ ଆମେମାନେ ଦେଖିବାର ସୁଯୋଗ ପାଉଛୁ। ତେଣୁ ସମସ୍ତଙ୍କ ପାଖରେ ଇଏ ଲାଇଭ୍ ଭିଜୁଆଲ ଆମେ ପହଞ୍ଚଉଛୁ, କିଭଳି ଭାବେ ବର୍ତ୍ତମାନ ଚନ୍ଦ୍ରର ସ୍ଥିତି ରହିଛି, କେତେ ପରିମାଣର ତା ଲାଲ ହେଲାଣି, କେତେ ପରିମାଣର ପୂର୍ଣ୍ଣ ହେଲାଣି। ବର୍ତ୍ତମାନ ସମୟ ପାଖାପାଖି 2ଟା ହବ, ଆଉ ମାତ୍ର 43 ମିନିଟ୍ ଆମେ ଏଭଳି ଭାବେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିବାର ସୁଯୋଗ ପାଇବା। ତାପରେ ଧୀରେ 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 ଚନ୍ଦ୍ର ପୁଣି ଧଳା ହବା ଆଡ଼କୁ ଗତି କରିବ। ଯେଉଁଭଳି ଭାବେ ଆମେ ଦେଖୁ ଜହ୍ନମାମୁଁ ଯେଉଁଭଳି ଭାବେ ଧଳା ଦେଖାଯାଆନ୍ତି, 2ଟା 43 ପରଠୁ ଧୀରେ ଧୀରେ ଗ୍ରହଣ କଟିବ, ଯାହାକୁ ଆମେ କହୁ। ଆମ ସହିତ ଯିଏ ଉପନିର୍ଦ୍ଦେଶକ ରହିଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ ରହିଛନ୍ତି। ସାର୍, ଆମେ ଲଗାତାର ଭାବେ ଏ ଦୃଶ୍ୟ ଦେଖାଉଛୁ, ଆପଣଙ୍କୁ ଚିତ୍ର ଦେଖାଉଛୁ, ଆମର ସବୁ ଦର୍ଶକମାନେ ବି ଦେଖୁଛନ୍ତି କିଭଳି ଭାବେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବା ପରେ ଜହ୍ନ ଲାଲ ହେଇଯାଉଛି। ବହୁତ କମ ଲୋକ ଜାଣିଥିବେ ଯେ ଜହ୍ନ ଗ୍ରହଣ ସମୟରେ ଲାଲ ବି ହେଇଯାଏ। କୋଉଠି ନା କୋଉଠି ପ୍ରକୃତି ଗୋଟେ ତାର ସବୁଠୁ ବଡ଼ ବିଚିତ୍ରତା ନେଇକି ଆଜି ଆସିଛି।
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ସୁନ୍ଦର ଏବଂ ବିରଳ ଦୃଶ୍ୟ, ଯୋଉଟାକି ଆମେ ଖାଲି ଆଖିରେ ଦେଖିପାରୁଛେ। ଆଉ ଯୋଉ ଜାଗାରେ ମେଘମୁକ୍ତ ରହିଛି, ଆମର ଓଡ଼ିଶାର କିଛି ଲୋକ ହୁଏତ ଏହାକୁ ଦେଖୁଥିବେ, ନିଶ୍ଚିନ୍ତ ଭାବରେ ଏଇଟାକୁ ଦେଖିବା ଉଚିତ ମଧ୍ୟ। ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଏଇଟା ଗୋଟେ ଘଟଣା ଯୋଉଟାକି ଆମର ପ୍ରତ୍ୟେକ ବର୍ଷ ପ୍ରାୟ ଘଟିଥାଏ। ଏଇ ଯୋଉ ଭିଜୁଆଲଟି ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଗ୍ରୀସ୍ ଦେଶରୁ ଆସୁଛି। ଆଉ ଏଇଟା ସରିବା ପାଇଁ ଆଉ ଠିକ୍ 43 ମିନିଟ୍ ଅଛି, ଆପଣମାନେ ଦେଖିପାରୁଥିବେ, କାରଣ 2ଟା 43 ମିନିଟ୍ରେ ଏଇ ଚିତ୍ରରେ ଆପଣ ଆଉ ଦେଖିପାରିବେ ନାହିଁ। ଚନ୍ଦ୍ର ଯୋଉ ରକ୍ତବର୍ଣ୍ଣ ବା ଲାଲ ରଙ୍ଗ ଧାରଣ କରିଛି, ତାହା ଧୀରେ ଧୀରେ ପୁଣି ଧଳା ହେଇକି ଛାଇଟି ତା ଉପରୁ ଚାଲିଯିବ। ତ ଏଇ ଯୋଉ
ସାର୍, ଖାଲି ଟିକେ ଗୋଟେ ମନରେ ପ୍ରଶ୍ନ ରହୁଛି ଯେ ଆମେ ଏଇ ଦୃଶ୍ୟଟାକୁ ଆଉ କେତେ ବର୍ଷ ପରେ ଦେଖିପାରିବା, ମୁଁ ସେଇଟା ଟିକେ ଜାଣିବା ପାଇଁ ଚାହୁଁଛି।
ଦେଖନ୍ତୁ, ଆମର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପ୍ରତ୍ୟେକ ବର୍ଷ ପାଖାପାଖି ଆସେ। ଅତି ମାନେ ଗୋଟିଏ ମାନେ ସବୁଠୁ ଯଦି ଆମେ ଡିଷ୍ଟାନ୍ସ ଦେଖିବା, ପ୍ରତ୍ୟେକ ଦେଢ଼ ବର୍ଷରେ ନିଶ୍ଚୟ ଗୋଟେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପଡ଼ିବ, ସେଇଟାକୁ ଆମେ ଦେଖିପାରିବା। ତେଣୁ ଆମେ ଗୋଟେ ଲାଲ ଚନ୍ଦ୍ର ଗ୍ରହଣ ନିଶ୍ଚିନ୍ତ ଦେଢ଼ ବର୍ଷ ପରେ ଦେଖିବା, ସେଟା କିଛି ଆମର ଅସୁବିଧା ନାହିଁ। କିନ୍ତୁ ଏଇ ଯୋଉ ଲମ୍ବା ଅବଧି 1 ଘଣ୍ଟା 43 ମିନିଟ ଧରି ଯୋଉ ଅବଧିଟା ଆଜି ରହିଲା, ଏତେ ସମୟ ଧରି ଚନ୍ଦ୍ର ପୂର୍ଣ୍ଣ
ପ୍ରତି ପୂର୍ଣ୍ଣ ଚନ୍ଦ୍ରଗ୍ରହଣରେ ଜହ୍ନ ଲାଲ ରଙ୍ଗ ହୁଏ।
ଜହ୍ନ ଲାଲ ରଙ୍ଗ ହେଇଯିବ। ଆଉ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ 1-2 ସେକେଣ୍ଡରୁ ଆରମ୍ଭ କରି ସର୍ବାଧିକ 1 ଘଣ୍ଟା 47 ମିନିଟ ପର୍ଯ୍ୟନ୍ତ ହୋଇଥାଏ। ତେଣୁ ଆପଣ ଯେତେବେଳେ ଗୋଟେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ, ସେତେବେଳେ ଚନ୍ଦ୍ରଟି ନିଶ୍ଚିତ ଭାବରେ ଲାଲ ଘଟିବ। ଆଉ ଆମର ଏଇ ଯୋଉ ଲମ୍ବା କଥା କହୁଛନ୍ତି, ଏଇ ଶତାବ୍ଦୀରେ ବା ଆମ ଚଳିତ ଶତାବ୍ଦୀରେ ଦେଢ଼ ଘଣ୍ଟାରୁ ମୁଁ ଦେଖୁଥିଲି ଆଜି, ଆଉ ଟିକେ ଆଗରୁ ସମୟ ମିଳିଥିଲେ ମୁଁ ବାହାର କରିଦେଇ ପାରିଥାନ୍ତି, ଦେଢ଼ ଘଣ୍ଟାରୁ ଅଧିକା ଅବଧିର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ 6ଟି ଅଛି ଏଇ ଶତାବ୍ଦୀରେ। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଦେଖିପାରିବା ଯେ ଏଇ ଲମ୍ବାର ମାନେ 1 ଘଣ୍ଟା 43 ମିନିଟ ନହେଲେ ବି 1 ଘଣ୍ଟା 30 ମିନିଟର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆମେ ଦେଖିପାରିବା।
ଯଦି ବାଇଚାନ୍ସ ଯଦି କିଏ ଦେଖିପାରୁନାହାନ୍ତି, ଏ ସୁଯୋଗ ପାଇନାହାନ୍ତି, ତାଙ୍କ ପାଇଁ ମଧ୍ୟ ସୁଯୋଗ ରହୁଛି, ସେ ଆଉ ଥରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିପାରିବେ ଯଦି ନିକଟ ଭବିଷ୍ୟତରେ କେବେ ହୁଏ।
ନିଶ୍ଚିତ ଭାବରେ ଏଇଠି ମୁଁ ଯୋଉ କହୁଥିଲି ବି କିଛି ସମୟ ଆଗରୁ, ଆମର ଏଇ ଶତାବ୍ଦୀରେ 87ଟା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିଛି, ମାନେ ଆସନ୍ତା 100 ବର୍ଷ ଭିତରେ ତ 87ଟା ପୂର୍ଣ୍ଣ ଦେଢ଼ ବର୍ଷରେ ଗୋଟେ ପଡ଼ିବ।
ପାଖାପାଖି ଦେଢ଼ ବର୍ଷରେ ଗୋଟେ ପଡ଼ିଯିବ।
ଆଉ ଭାରତରେ ତା ଭିତରୁ 70ରୁ 80% ଦେଖାଯିବ। କାରଣ ଚନ୍ଦ୍ରଗ୍ରହଣ ଗୋଟିଏ ଘଟଣା ଯୋଉଟାକି ପାଖାପାଖି ଅଧାରୁ ଅଧିକ ଅଞ୍ଚଳ ପୃଥିବୀର ଦେଖାଯାଇଥାଏ, କାହିଁକିନା ସେଇଟା ଗୋଟେ ବଡ଼ ଅଧିକ ସମୟ ଧରି ଦେଖାଯାଏ।
ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଗୋଟିଏ ସରଳ ରେଖାରେ ରହିବେ, ପୃଥିବୀର ଛାଇ ଯେତେବେଳେ ଚନ୍ଦ୍ର ଉପରେ ପଡ଼ିବ। ସମ୍ପଦ ଆମେ
ସହଜ ବିଜ୍ଞାନ କହିବାକୁ ଗଲେ ମାନେ ସହଜ ବିଜ୍ଞାନ କହିବାକୁ ଗଲେ ମାନେ ବିଜ୍ଞାନର ସତି ସହଜ ପ୍ରିନ୍ସିପଲ, କିଛି କଠିନ ନାହିଁ, ସିଧାସଳଖ ଛାଇ ଆଉ ଆଲୁଅର ଖେଳ ସେଥିରେ।
ସମ୍ପଦ ଆମେ
ତେଣୁ ମୁଁ ଯାହା କହିବାକୁ ଚାହୁଁଥିଲି, ବର୍ତ୍ତମାନ ମାନେ ଆଜି ଗୋଟେ ଯାହା ଗୋଟେ ଭଲ ଲାଗୁଛି, ରାତି 2ଟା ହେଲାଣି, ଆମେ ବସିଛୁ, ଅନେକ ଲୋକ ବି ଦେଖୁଛନ୍ତି, ଭାରତର ଅଧିକାଂଶ ନ୍ୟାସନାଲ ମିଡିଆ ସେମାନେ ରହୁଛନ୍ତି, ଯୋଉଟା କି 10 ବର୍ଷ ତଳେ ମୁଁ ଭାବୁଛି କେହି କେବେ ଚିନ୍ତା କରୁନଥିଲା ଯେ ଏଇଟା ଗୋଟେ କ୍ରିକେଟ ଖେଳ ଠିକ ଅଛି, 5 ଦିନ ଲୋକ ଟେଷ୍ଟ ଦେଖୁଛନ୍ତି, କିନ୍ତୁ ଏଇଟା ଗୋଟେ କ୍ରିକେଟ ଖେଳଠୁ ବି ବେଶୀ ଇଣ୍ଟରେଷ୍ଟିଂ ହଉଛି ଏବଂ ଆକାଶରେ ଲୋକ
ନ୍ୟୁଜ ସେଭେନର ପୁରା ଟିମ୍ ଲାଗିଛି କିଭଳି ଭାବେ ସେ ପୁରା ଚିତ୍ର ପହଞ୍ଚିବ। ଆମର ପିସିଆର ଟିମ୍ କୁହନ୍ତୁ, ସବୁ ପୁରା ଟିମ୍,
ଭାରତର ଅଧିକାଂଶ ଲୋକ ସେ ବିଶ୍ୱାସ ଅଧିକାଂଶ ଲୋକ ଶୋଇନାହାନ୍ତି।
କାହା ଆଖିରେ ନିଦ ବି ନାହିଁ,
ମାନେ ଯୋଉମାନେ ନ ଦେଖିବା ଭୟରେ ବା ଶୋଇପଡିଥିବେ ସେମିତି ଲୋକ, କିଛି ଲୋକ ତଥାପି ଆକାଶରେ ସିନା ଦେଖିବା ମନା କରିଥାଇ ପାରନ୍ତି କି ଜ୍ୟୋତିଷ ଅଲଗା ରହୁଥିବେ, କିନ୍ତୁ ଟିଭି ସ୍କ୍ରିନରେ ସେମାନେ ଦେଖିବା ପାଇଁ କିଛି ଅସୁବିଧା ନାହିଁ ଭାବିକି ମଧ୍ୟ ଟିଭି ଦେଖୁଛନ୍ତି। ତେଣୁ କିଛି ନହେଲେ କୋଉ ବାହାନରେ କୋଉ ନାହିଁ ଚେଇଁଛନ୍ତି ସେମାନେ।
ଆଜି ଜଣେ ଗୋଟେ ଚ୍ୟାନେଲରେ ମତେ ପ୍ରଶ୍ନ
ଚାହିଁବା ଉଚିତ ବି, ଏ ଦୃଶ୍ୟକୁ ଦେଖିବାର ସୁଯୋଗ ସମସ୍ତେ ନେବା ଉଚିତ ବି।
ଗୋଟେ ପ୍ରଶ୍ନ ଆସିଲା ଯେ ଆଜ୍ଞା ମୁଁ କଣ ମୋବାଇଲ ଫୋନ ମାଧ୍ୟମରେ ଦେଖିଲେ ମୋ ଉପରେ କିଛି ଇଫେକ୍ଟ ପଡିବ କି? ମାନେ ଲୋକ କଣ କରୁଛନ୍ତି ଆଜିକାଲି, କିଛି ଆଉ ଆନାଲାଇଜ କରୁନାହାନ୍ତି, କିଛି ଚିନ୍ତା କରୁନାହାନ୍ତି। ଆରେ ମୋବାଇଲ ଫୋନରେ ତ ତମେ ସିନେମା ଦେଖୁଛ, ଏଇଟା ଗୋଟେ ଫଟୋ ଚିତ୍ର ଦେଖିବ, ତ ସେଥିରେ ତମ ଉପରେ କଣ ପ୍ରଭାବ ପଡିବ? ତ ଏଇ ଯୋଉ ଘଟଣା ଗୁଡ଼ିକ
ଯେହେତୁ
କିନ୍ତୁ ଅଧିକାଂଶ କ୍ୟୁରିଓସିଟି ନାଁରେ ବି ଯେମିତି ଆପଣ କହୁଛନ୍ତି, ଅନେକ ଜାଗାରେ କ୍ୟୁରିଓସିଟି ନାଁରେ ବି ଗୋଟେ ଭ୍ରାନ୍ତିକୁ ପ୍ରଶ୍ରୟ ଦଉଛନ୍ତି, ମାନେ ନିଜକୁ ନିଜକୁ ଭ୍ରାନ୍ତ କରୁଛନ୍ତି। ମାନେ ତାର କାରଣ କଣ ଥାଇପାରେ କୁହାଯାଇପାରିବ, ଭୟ ଯୋଗୁଁ ସେ ଭ୍ରାନ୍ତି ଆସୁଛି ନା ଅବିଶ୍ୱାସ ଯୋଗୁଁ ଆସୁଛି ନା ଅନେକ ଲୋକ ମୁଁ ଶୁଣିଛି କିଶନ, ଅନେକ ଲୋକ କହୁଛନ୍ତି ମୋର ଦେଖିଲେ କଣ ଲାଭ, ମାନେ କିନ୍ତୁ ଆମେ ସେମାନଙ୍କୁ ପୁରା ତାଙ୍କୁ ଆମେ ମୁଖ୍ୟ ସ୍ରୋତରେ ସାମିଲ କରୁନୁ, ଆମେ ସେଇମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରୁଛୁ ଯେଉଁମାନଙ୍କୁ ଆଗକୁ ବଢିବାର ଅଛି, ଯେଉଁମାନେ ଆଗକୁ ଦେଖିବାକୁ ଚାହୁଁଛନ୍ତି, ବିଜ୍ଞାନକୁ ହଉ ବା ନିଜ ମାନେ ପରପିଢିକୁ ଦବାକୁ।
10-12 ବର୍ଷ ତଳେ କିନ୍ତୁ ସ୍ଥିତି ଥିଲା ଯେ ଚନ୍ଦ୍ରଗ୍ରହଣ ଆସିଲେ ଲୋକ ଟିକେ ଭୟଭୀତ ହେଇଯାଉଥିଲେ।
ନିଶ୍ଚିତ ଭାବରେ।
ସୂର୍ଯ୍ୟ ପରେ ତ ତାଟିକଟ ପଡିଯାଉଥିଲେ ଅତି କମରେ ଚନ୍ଦ୍ରଗ୍ରହଣରେ ସେତେ ଭୟ ନଥିଲେ ବି ଲୋକ ଆକାଶକୁ ଅତି କମରେ ଦେଖୁନଥିଲେ। ମାନେ
ଗତ ଚନ୍ଦ୍ରଗ୍ରହଣ
ଆଉ ସୁଖଦ କଥା, ଏବେ ତ ଜ୍ୟୋତିଷ ମାନେ ବି କହିଲେଣି ଯେ ଚନ୍ଦ୍ରଗ୍ରହଣ କିଛି ଅସୁବିଧା ନାହିଁ। ବଡ ଅଗ୍ରଗତି ବିଜ୍ଞାନ,
ବହୁତ ଭଲ ମେସେଜ ଯୋଉଟା କି ଆମେ ଯାହା କହିବି ଯେ ଆଜି ନ୍ୟୁଜ 7 ରୁ ଗଲା, ଯୋଉଟା କି ଜଣେ ଜ୍ୟୋତିଷ ମାନେ ଅନ୍ the record ବା ଅନ୍ the air କହୁଛନ୍ତି ଯେ କୌଣସି ଶାସ୍ତ୍ରରେ ଲେଖା ହେଇନି ଯେ ଚନ୍ଦ୍ରଗ୍ରହଣ ଦେଖିବେ ନାହିଁ ବୋଲି।
ଯିଏ ମନା କରିବା ଲୋକ ଯଦି ସିଏ କହିଲେଣି ଅସୁବିଧା ନାହିଁ, ତାହେଲେ ତ ଅସ୍ୱୀକାର କରିବା ପ୍ରଶ୍ନ ହିଁ ନାହିଁ।
ବାକି ରହିଲା ଯୋଉ ପ୍ରଭାବ କଥା କହୁଛନ୍ତି, ସେ ପ୍ରଭାବ
ମଧ୍ୟ ଦିନେ ଦିନେ ସେ ପ୍ରଭାବ ବି କମିବ।
କମିଯିବ।
ଯୋଉ ପ୍ରଭାବ ରହିଛି ବୋଲି ଯୋଉ ଧାରଣା ରହିଛି ତାର ମଧ୍ୟ ପ୍ରଭାବ ଦିନେ ଦିନେ କମିବ, କିନ୍ତୁ ସେଟା ସମୟ ସାପେକ୍ଷ, ସମୟ ଲାଗିବ, ବହୁତ ସମୟ ଲାଗିବ।
ସବୁଠୁ ବଡ ପ୍ରଭାବ ହବ ବୈଜ୍ଞାନିକ ମନୋବୃତ୍ତି ବଦଳିଯିବ, ସେଇଟା ସବୁଠୁ ବଡ ପ୍ରଭାବ ପଡିବ।
ଏଇ ସବୁ କାରଣ ଗୋଟିଏ ମୁଁ ରହିଛି ଏଠି ଆପଣଙ୍କୁ କହିବାକୁ ଚାହିଁବି ଯେ କିଛି ଲୋକ ରହିଛନ୍ତି, କିଛି ଏପରିକି ବୈଜ୍ଞାନିକ ରହିଛନ୍ତି ଯୋଉମାନେ କି ଏଇସବୁକୁ ମାନେ ଠିକ ନୁହେଁ ବୋଲି କହିବାକୁ ପଛଉଛନ୍ତି। ଯେତେବେଳେ ଜଣେ ବୈଜ୍ଞାନିକ କହିବ ଯେ ଏଇ ଘଟଣା ହଁ ସତ୍ୟତା ଥାଇପାରେ ବା ଏଇଭଳିଆ ଦୁଇ ଅର୍ଥିକ କଥା କହିବେ, ସେତେବେଳେ ଯେ ଆମ ସମାଜରେ
ଆପଣ କହୁଛନ୍ତି ଅନେକ ଜାଗାରେ ଧର କିଛି ଅନେକ ଜ୍ୟୋତିଷ ଯୋଉମାନେ ଅନ୍ଧବିଶ୍ୱାସ ମାଧ୍ୟମରେ ଭୟ ଖେଳାଉଛନ୍ତି, ସେଇଟା ଭୁଲ ବୋଲି କହିବାକୁ ବି ଅନେକ ବୈଜ୍ଞାନିକ ସାହସ ନାହିଁ।
ସାହସ ନାହିଁ ଏବଂ ସେମାନେ
ଅତି କଠିନ ଭାବରେ କହିବା ପାଇଁ ସାହସ।
ଏମିତି ବୈଜ୍ଞାନିକ କିଛି ଥିବେ ଯିଏ ଦୁଇଟା ଚଉବଲ ପାକ ନିଷେଧ କରିଥିବେ,
ବହୁତ ନିଶ୍ଚୟ କରିଛନ୍ତି ମଧ୍ୟ, ଏଇଟା କରିଛନ୍ତି।
ବହୁତ ଅଛି
ମୁଁ ବି କାହାର ନାଁ ନେବାକୁ ଚାହୁଁନି, ମୁଁ ବି ଜାଣିଛି ହଁ, ମାନେ ସେମାନେ କିନ୍ତୁ ସାଇଣ୍ଟିଷ୍ଟ ପୋଷ୍ଟରେ ଅଛନ୍ତି, ତେଣୁ ସେମାନେ ସାଇଣ୍ଟିଷ୍ଟ କହିବା କେତେ ମାନେ ଗ୍ରହଣୀୟ ବା ତାଙ୍କୁ ସାଇଣ୍ଟିଷ୍ଟ କହିବା କେତେ ଦୂର।
ଦୁଇଟା ଚଉବଲ ଖାଇବା ଛାଡ଼ି ଦେଇଛନ୍ତି।
ଆମେ ତାଙ୍କୁ କେବଳ ଭାବୁଛୁ ବୋଧେ 8 ଘଣ୍ଟିଆ ବୈଜ୍ଞାନିକ କହିପାରିବା, କି ମାନେ କେବଳ ବୈଜ୍ଞାନିକ ଭାବେ ବୈଜ୍ଞାନିକ ହେଇଛନ୍ତି।
ହଁ, ସେଇଟା ହଉଛି ତାଙ୍କ ପୋଷ୍ଟ ବୈଜ୍ଞାନିକ, କିନ୍ତୁ ସେମାନେ ବୈଜ୍ଞାନିକ, ସେମିତି ବହୁତ ଲୋକ ଅଛନ୍ତି।
କିନ୍ତୁ ବୈଜ୍ଞାନିକ ମନୋବୃତ୍ତି
ଆମେ ଜ୍ୟୋତିଷ ଶାସ୍ତ୍ର ସମାଲୋଚନା କରୁନାହାନ୍ତି, କିନ୍ତୁ ଯୋଉମାନେ ଟିକେ ଅନ୍ଧବିଶ୍ୱାସ ବଢାଉଛନ୍ତି, ଅନ୍ତତଃ ପକ୍ଷେ ଯିଏ ତାକୁ ଖଣ୍ଡନ କରିବା କଥା ସିଏ ଯଦି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହବ, ତେଣୁ ତାର ନିଷ୍ଠା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ।
କଥା ହଉଛି ଯଦି 5000 ବର୍ଷ ତଳେ କଥା ଗଢି ଆସିଛି, ତାମାନେ 5000 ବର୍ଷ ତଳରେ ଏଇ ମଣିଷଟି କିଏ ଦେଖିଛି? ଯିଏ ମୋର ବାପାର ବାପାର ବାପା ହେଇଥିବ, ସିଏ ସାହସ କରିପାରିଲା, ମୁଁ ଏତେ ବର୍ଷ ପରେ ସାହସ କରିପାରୁନି। ଏଟା ତ ଅତ୍ୟନ୍ତ ଦୁଃଖର ବିଷୟ ଯେ 5000 ବର୍ଷ ତଳେ ଗୁମ୍ଫାରେ ରହୁଥିବା ମଣିଷ ଦେଖିକିରି ଆଜି ସେ ଶାସ୍ତ୍ର ଲେଖି, ଜ୍ୟୋତିଷ ଶାସ୍ତ୍ର ହଉ ବା ବିଜ୍ଞାନ
ଗଣନା କରି ଗଣନା ପଦ୍ଧତି ବାହାର କଲା, ସବୁ କଲା,
ଆଜି ପହଞ୍ଚିଲା। ଏତେ ବର୍ଷ ପରେ ମୁଁ ପୁଣି ଫେରିଗଲି ସେଇ 5000 ବର୍ଷ ତଳକୁ, ପୁଣି କହିଲି
ଆମର ପଠାଣି ସାମନ୍ତ କିଏ ସାମନ୍ତ ଚନ୍ଦ୍ରଶେଖର, ସିଏ ତ ବାଉଁଶ ନଳ ମାଧ୍ୟମରେ ଚନ୍ଦ୍ର ସୂର୍ଯ୍ୟର ସବୁ ସ୍ଥିତିକୁ ଦେଖୁଥିଲେ। ବର୍ତ୍ତମାନ ଆମେ ଆବୁଧାବିରେ ଚିତ୍ର ଦେଖାଉଛୁ। ବର୍ତ୍ତମାନ ଆମେ ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି,
ଚିତ୍ରଟି ପୁରା ଦେଖୁଛନ୍ତି, ରଙ୍ଗ ବୋଧେ ସେଇ ଅଞ୍ଚଳର ମାନେ ବାୟୁମଣ୍ଡଳର ଅବସ୍ଥିତି ଅନୁସାରେ ଟିକେ ବେଶୀ ମେଘୁଆ ଥାଇପାରେ ବା ତାଙ୍କର ବାୟୁମଣ୍ଡଳ ବେଶୀ ଦୂଷିତ ଥାଇପାରେ।
ମେଘୁଆ ଅଛି।
ସେଇଟା ବି କାରଣ ଧୂଆଁ ଧୂଳି ହୁଏତ ଅଧିକା ଥାଇପାରେ ସେ ଅଞ୍ଚଳରେ, ସେଥିପାଇଁ ଟିକେ ଲାଲ ଅଧିକା ଦେଖାଯାଉଛି। ଯୋଉ ପଠାଣି ସାମନ୍ତ କଥା କହୁଥିଲେ, ମୁଁ ଏଇଠି ଗୋଟେ କଥା କହିବି। ଏଇ ଯୋଉ ଶାସ୍ତ୍ର ରହିଛି, ପୁରୁଣା ଶାସ୍ତ୍ର ଭୁଲ ଥିଲା ବୋଲି ପଠାଣି ସାମନ୍ତ ତାକୁ କରେକ୍ସନ କରିବା ଆରମ୍ଭ କଲେ। ସେ ଗୋଟେ 8 ବର୍ଷର ପିଲା ଯଦି ପ୍ରକୃତରେ ପ୍ରଶ୍ନ ପଚାରି ନଥାନ୍ତେ, ଆକାଶକୁ ଲକ୍ଷ୍ୟ କରିବାକୁ ଚେଷ୍ଟା କରିନଥାନ୍ତେ ବା ତାରାକୁ ଚିହ୍ନିବାକୁ ଜାଣିନଥାନ୍ତେ, ତାହେଲେ ସେ କେମିତି ମାନେ ସେ ଦେଖିଲେ ଯେ ପ୍ରକୃତରେ ପୁରୁଣା ଶାସ୍ତ୍ରରେ ଯାହା ଲେଖା ହେଇଛି, ଯୋଉ ପ୍ରେଡିକ୍ସନ ଗୁଡ଼ା କରାଯାଇଛି, ତାକୁ ପ୍ରକୃତରେ ଆକାଶରେ ସେ ଜିନିଷ ଦେଖାଯାଉନାହିଁ। ତ ସେଇ ପ୍ରଶ୍ନ କରିବା ଫଳରେ ସେ ଯାଇ ସିଦ୍ଧାନ୍ତ ଦର୍ପଣ ଲେଖିପାରିଲେ।
ଆମେ ଯଦି ଗର୍ବ କରୁଛେ ପଠାଣି ସାମନ୍ତଙ୍କ ପାଇଁ, ଅତି କମରେ ସିଏ ଯାହା କହିଯାଇଛନ୍ତି ସେତକ ହେଲେ ପାଳିବା ଦରକାର, ଆଉ ତେଣିକି ଛାଡ଼ିଦିଅ।
କାରଣ ସିଏ ନିଶ୍ଚିତ
କିନ୍ତୁ ଇଏ କଥା ସ୍ୱୀକାର କରିବାକୁ ପଡିବ ଯେ ବିଜ୍ଞାନ ଗଣନା ଓ ଜ୍ୟୋତିଷ ଗଣନାର ଅନେକ ସମାନତା ରହିଛି।
ଜ୍ୟୋତିଷ ବିଜ୍ଞାନରେ କିଛି ନାହିଁ, ଜ୍ୟୋତିଷ ସେଇ ଗଣନା ତ ଗୋଟିଏ ନା।
ଶୁଣନ୍ତୁ, ଏଇଠି ମୁଁ ଗୋଟିଏ ଜିନିଷ କହିପାରେ, ଜ୍ୟୋତିଷ ଯୋଉଟା ଆପଣ କହୁଛନ୍ତି, ଆକ୍ଚୁଆଲି ସେମାନେ
ଗଣିତ ତ ଗୋଟିଏ। ମୁଁ ତାର କାରଣ ଅନେକ ସମୟ କହେ, ଆପଣ ଦେଖିବେ ବୈଜ୍ଞାନିକ ମାନେ ଯୋଉଦିନ ପ୍ରେଡିକ୍ସନ କରିଥିବେ ଚନ୍ଦ୍ରଗ୍ରହଣ ହବ, ଦେଖିବେ ଆପଣ ପାଞ୍ଜିରେ ମଧ୍ୟ ସେଇଦିନ ଚନ୍ଦ୍ରଗ୍ରହଣ ହବ ବୋଲି ସେମାନେ ଲେଖି ଦେଇଥାନ୍ତି। ସେଇଠୁ କୋଉଠି ନା କୋଉଠି ବିଶ୍ୱାସ ଜନ୍ମେ ଯେ
ସେ ପାଞ୍ଜି ବି ତ ଗୋଟିଏ ଆସୁଛି ଆମ
ଶୁଣନ୍ତୁ, ବର୍ତ୍ତମାନ ଆଜି ମୁଁ ଏଇ କଥା ଆପଣଙ୍କୁ କହିବାକୁ ଯାଉଛି ଯେ ଆଗରୁ ଯୋଉ ଗଣନା, ଏବେ ଯୋଉ ପାଞ୍ଜିର ଆପଣ ପାଉଛନ୍ତି ଗଣନା, ସେଇଟା ଆଉ ସେମାନେ ଗଣନା କରୁନାହାନ୍ତି। କାରଣ ବର୍ତ୍ତମାନ ଆମ ପାଖରେ ଗୋଟେ ଭାରତ ସରକାରଙ୍କର ଗୋଟେ ରାଷ୍ଟ୍ରୀୟ ପଞ୍ଚାଙ୍ଗ ବୋଲି ଗୋଟେ ବହି ବାହାରୁଛି। ଏଇଟା ଆମେ ବହୁତ ଆଗରୁ ପରୀକ୍ଷା କରି ଦେଖିଛୁ, ତାଙ୍କୁ ପଚାରିଛୁ ପାଞ୍ଜିକାରମାନଙ୍କୁ ମଧ୍ୟ। ସେଥିରେ ଆମର ଗୋଟେ ଆଡଭାନ୍ସ ଇୟର, ମାନେ ଆଗ ବର୍ଷର ସବୁ ଡାଟା ରହିଛି। ସେମାନେ ତାକୁ ଖାଲି ନେଇ ରଖି ଦଉଛନ୍ତି, ତା ଦେହରେ ସେ ତାଙ୍କ ମତ ଅନୁସାରେ ଯାହା ଯାହା ଲେଖିବା କଥା ଲେଖି ଦଉଛନ୍ତି।
ତେଣୁ ବର୍ତ୍ତମାନ ଯାହା ଆପଣ କହୁଛନ୍ତି, ଯାହା ପଞ୍ଚାଙ୍ଗରେ କୌଣସି ଜ୍ୟୋତିଷ କୌଣସି ଗଣନା ତାହା
ଗଣନା କରୁନାହାନ୍ତି, ସିଧାସଳଖ ଗୋଟେ ପ୍ରକାଶିତ ବହିର ସମୟ ଲାହିରି ଏଫେମେରିସ୍ ଆଣି ଥୋଇ
ଲାହିରି ଏଫେମେରିସ୍, ଲାହିରି ଏଫେମେରିସ୍ ବୋଲି ଗୋଟେ ଅଛି, ସେଥିରୁ ସିଧାସଳଖ ମାନେ
ଗଣନା କରିବା ପ୍ରକୃତରେ ଟିକେ କଷ୍ଟ କାମ ଆଉ ମାନେ କମ୍ପ୍ଲିକେଟେଡ ଜିନିଷ। ବର୍ତ୍ତମାନ ସେଇଟା କେହି କରୁନାହାନ୍ତି ପ୍ରକୃତରେ। କିନ୍ତୁ ଆମର ନାସାର ୱେବସାଇଟକୁ ଯଦି ଆପଣ ଯିବେ ଆସନ୍ତା
କିନ୍ତୁ ଅନେକ ଜ୍ୟୋତିଷ ଥିବେ ଯୋଉମାନେ କଟ୍ଟର ବିଶ୍ୱାସ କରନ୍ତି, ସୂର୍ଯ୍ୟ ଚନ୍ଦ୍ରକୁ ନେଇକି ଗୋଟେ ଅଲଗା ପ୍ରକାର ଖେଳର କଥା କୁହନ୍ତି, ସେ କେତେ ଦୂର ଠିକ ଭୁଲ ଅନ୍ୟ କଥା, ସେମାନେ ଆପଣଙ୍କ ସହିତ ସହମତ ହେବେନି।
ଗଣିତ ଗଣନାରେ କିଛି ଭୁଲ ନାହିଁ।
ଶୁଣନ୍ତୁ, ଗୋଟେ ଏଇଠି ଦିଟା ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଗୋଟେ ଜ୍ୟୋତିର୍ବିଜ୍ଞାନ, ଗୋଟେ ଜ୍ୟୋତିଷ ଶାସ୍ତ୍ର। ଜ୍ୟୋତିର୍ବିଜ୍ଞାନଟା ହେଲା ପୁରା ପିଓର ସାଇନ୍ସ। ଆପଣ ସେଥିରେ ଜ୍ୟୋତିର୍ବିଜ୍ଞାନରେ ଯୋଉଟା କି ପଠାଣି ସାମନ୍ତ ବି ଗଣନା କରୁଥିଲେ, ସେ ଗଣନା କରି କହୁଥିଲେ, ସେଇଟା ପୁରା ଆଷ୍ଟ୍ରୋନୋମି ଆମେ କହିପାରିବା। ସେ ଗଣନା କରି ପ୍ରେଡିକ୍ସନ କରିପାରୁଥିଲେ ଯେ ଅମୁକ ଦିନ ଚନ୍ଦ୍ରଗ୍ରହଣ କରିବ ବା ଅମୁକ ଗ୍ରହଟି ଅମୁକ ଜାଗାରେ ଅମୁକ ଦିନ ରହିବ, ଯୋଉଟା କି ବର୍ତ୍ତମାନ ବିଜ୍ଞାନ ସମ୍ମତ। ତାକୁ ଆମେ ବର୍ତ୍ତମାନ କମ୍ପ୍ୟୁଟର ମାଧ୍ୟମରେ ହଉ ବା ଯେକୌଣସି ମାଧ୍ୟମରେ ଆମେ ଗଣନା କରୁଛେ। କିନ୍ତୁ ତାକୁ ନେଇ ତାପରର ଯୋଉ କଥାଟା, ସେଇଟା ସେଇଠୁ ଆରମ୍ଭ ହଉଛି ଜ୍ୟୋତିଷ ଶାସ୍ତ୍ର। ତ ସେଇ ଯୋଉ ଜ୍ୟୋତିଷ ଶାସ୍ତ୍ରଟା ଧୀରେ ଧୀରେ ଡେଭଲପ ହେଇ ମାନେ ବହୁତ ମାନେ କ୍ରୁଡ ଫର୍ମକୁ ଯାଇ ଅନ୍ୟ ପ୍ରକାରର ଆଡ଼କୁ ଚାଲି ଯାଇଛି, ଯୋଉଟା କି ଲୋକମାନେ ଭୟଭୀତ ହଉ ବା ଚଳଣି ହଉ ବା ପରମ୍ପରା ନାଁରେ ତାକୁ ବିଶ୍ୱାସ କରି ଚାଲିଛନ୍ତି।
ଅନ୍ତତଃ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗକୁ ନେଇ ଭୟଭୀତ ହେବାର କିଛି କାରଣ ନାହିଁ। ଇଏ ବରଂ ଖୁସିର ହେବାର କାରଣ ଯେ ଆମେ ଗୋଟେ ମହାଜାଗତିକ ଦୃଶ୍ୟ ଦେଖିବାର ସୁଯୋଗ ପାଇବା।
ଆକାଶର ବସ୍ତୁ ଯେତେ ପର୍ଯ୍ୟନ୍ତ ପୃଥିବୀ ଉପରେ ଖସି ନ ପଡିଛି ସେତେ ପର୍ଯ୍ୟନ୍ତ କିଛି ଡରିବାର ନାହିଁ, ତାର ସେ ଆକାଶରେ ହଉଥିବ। ମୁଁ ଯାହା ମୁଁ ଭାବୁଛି
ସେ ବି ଖସିବ ନାହିଁ କେବେ, କାରଣ ସେମାନଙ୍କ ନିର୍ଦ୍ଦିଷ୍ଟ ଗତିପଥ ନିର୍ଦ୍ଦିଷ୍ଟ ରହିଛି। ସେ ମାନେ ଆସନ୍ତା କିଛି ହଜାର ବର୍ଷ ଲକ୍ଷ ବର୍ଷ ଯାଏଁ କିଛି ହବାର
ଆମର ଡରିବାର ପ୍ରଶ୍ନ ହିଁ ଉଠୁନି କିଛି।
ନିଶ୍ଚିତ ଭାବେ ଡରିବାର
ବରଂ ମାନେ ପ୍ରକୃତିକୁ ଅନୁଭବ କରିବା ପାଇଁ ଗୋଟେ, ଯେମିତିକି ଆମେ ଫୁଲଟିକୁ ଦେଖି ଅନୁଭବ କରୁଛେ, ତାର ବାସ୍ନା ଆଘ୍ରାଣ କରୁଛେ କି ତାକୁ ଦେଖିକିରି ଖୁସି ହଉଛେ, ଏଇଟା ସେମିତି ପ୍ରକୃତିର ଗୋଟେ ବିଶାଳ ରୂପକୁ ଅନୁଭବ କରିବାର ସୁଯୋଗ।
ନିଶ୍ଚିତ ଭାବେ ଆପଣଙ୍କ ଘର ଟିଭି ସ୍କ୍ରିନରେ ଯେତେବେଳେ ଜହ୍ନର ଏଇ ଚିତ୍ରକୁ ଦେଖୁଛନ୍ତି, ଆପଣ ମଧ୍ୟ ଅନୁଭବ କରିବା ଉଚିତ ଯୋଉ ଜହ୍ନକୁ ଆପଣ ଧଳା ଜହ୍ନ ଡେଲି ଦେଖୁଛନ୍ତି, କେତେବେଳେ ଅଧା ଦେଖାଯାଉଛି, କେତେବେଳେ ପୁରା ଦେଖାଯାଉଛି, କେତେବେଳେ ଧଳା ଦେଖାଯାଉଛି, ସେ ଜହ୍ନ ଏ ରୂପ ବି ନେଇପାରେ।
ସମ୍ପୂର୍ଣ୍ଣ କମଳା ରଙ୍ଗ, ମାନେ ପୁରା ବଜାରରେ ଗୋଟେ କମଳା, ବଡ କମଳା ଭଳିଆ ହିଁ ଦେଖାଯାଉଛି।
ନିଶ୍ଚିତ ରୂପେ ଏ ପୁରା କମଳା ରଙ୍ଗ ଧାରଣ କରିଛି ଏ ଚିତ୍ର। ଆମେ ନାସାର ଯୋଉ ଚିତ୍ର ଆସୁଛି, ସେ ଇସ୍ରାଏଲର ଚିତ୍ର ଇଏ ଆସୁଛି ନାସା ମାଧ୍ୟମରେ, ଯାହା ସିଧା ଦୃଶ୍ୟ ଆସୁଛି। ଆମେ ଆପଣଙ୍କୁ ବିଶ୍ୱର ସବୁ ଦେଶକୁ ନେବାକୁ ଚାହୁଁଛୁ। ସବୁଠୁ ବଡ କଥା ହଉଛି ଏକ ସଙ୍ଗେ ବିଶ୍ୱର ସବୁ ଦେଶ, ଏଇଟା ଗୋଟେ ବିରଳ ସମୟ କହିପାରିବା, ଏକ ସଙ୍ଗେ ବିଶ୍ୱର ସବୁ ଦେଶ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଲୋହିତ ଚନ୍ଦ୍ରକୁ ଏକା ସାଙ୍ଗେ ଦେଖିବାର ସୁଯୋଗ ପାଉଛନ୍ତି। ଅଷ୍ଟ୍ରେଲିଆରେ ଥିବା ଲୋକଟି ବର୍ତ୍ତମାନ ଯାହା ଜହ୍ନକୁ ଦେଖି ଦେଖୁଥିବ, ଆପଣ ମଧ୍ୟ ପାଖାପାଖି, ସମ୍ପୂର୍ଣ୍ଣ ସେୟା ନହେଲେ ବି ପାଖାପାଖି ସେୟା ଦେଖିବାର ସୁଯୋଗ ପାଉଛନ୍ତି। ବହୁତ କମ ଘଟେ ଏଭଳି, ଯେତେବେଳେ ବିଶ୍ୱର ପ୍ରାୟ ସବୁ ଦେଶ ଏକା ସାଙ୍ଗରେ ମହାକାଶର ମହାଜାଗତିକ ଦୃଶ୍ୟକୁ ସମାନ ପରିମାଣରେ ଦେଖିବାର ସୁଯୋଗ ପାଆନ୍ତି। ସୁନୁ ସାର୍, କଣ କମେଣ୍ଟ କରିବେ? ପ୍ରକୃତରେ ଅନେକ ଦେଶ ଏକା ସାଙ୍ଗରେ?
ହଁ, ଅନେକ ଦେଶ, ବିଶ୍ୱର ସବୁ ନୁହେଁ, ଅଧା ଅଧି ପାଖାପାଖି ଦେଶ, ଅଧିକାଂଶ ଦେଶ, ଅଧିକାଂଶ ବି ହବନି, କାହିଁକି ନା ଏଇ ଗୋଟେ ପ୍ରଶ୍ନଟେ ମୁଁ ବି ଟିକେ କନଫ୍ୟୁଜନ ଥିଲି, ମତେ ଆଜି ଆସିବା ପୂର୍ବରୁ ପଚାରିଲା ଜଣେ, ଆଚ୍ଛା ଆମେ ତ ଏଇଠି ଦେଖୁଛେ ଗ୍ରହଣ, ଆମେରିକାରେ ବି ସେଇ ଗ୍ରହଣ ଦେଖୁଛନ୍ତି କି?
ଅଧିକାଂଶ ଦେଶ।
ଆମର ଚିତ୍ର କହୁଛି ଯେ ହଁ ସେମାନେ ଦେଖିବେ, କିନ୍ତୁ ମୋର ସେଇଠି ସେ କହିଲା ନା, ତ ମୋ ସାନ ଝିଅ ପଚାରିଲା, ସେ କହିଲା ସେଠି ତ ବର୍ତ୍ତମାନ ଦିନ ହେଇଥିବ, ସେମାନେ କେମିତି ଦେଖୁଥିବେ? ବହୁତ ବଢିଆ ପ୍ରଶ୍ନଟି। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଇଏ କରି ଜାଣିଲି ନାଇଁ ପ୍ରକୃତରେ ସେ ଯାହା କହୁଛି ଯୋଉ ଦେଶରେ ରାତି ହେଇଥିବ।
ଯୋଉ ଦେଶରେ ରାତି ହେଇଥିବ,
ହଁ, ନାଇଁ ଉତ୍ତର ଆମେରିକା ବର୍ତ୍ତମାନ ସେଠି ରାତି ହବା ଆରମ୍ଭ ହଉଥିବ, କାରଣ ଆମେ ସକାଳ, କିନ୍ତୁ ଯୋଉ ଜାଗାରେ ରାତି ହେଇଥିବ ସେଇ ଜାଗାରେ ଏଇ ଦୃଶ୍ୟ ଦେଖାଯାଉଥିବ।
ଯୋଉ ଆକାଶରେ ଜହ୍ନ ଥିବ,
ଯୋଉଠି ଯୋଉଠି ରାତି ହେଇଥିବ
ଯୋଉଠି ସେଇ ଜାଗାରେ ଦେଖାଯିବ। ତେଣୁ ଯୋଉଟା ବର୍ତ୍ତମାନ ଧରନ୍ତୁ ଜାପାନ ଆଡେ ବର୍ତ୍ତମାନ ସୂର୍ଯ୍ୟୋଦୟ ହବାର ସମୟ ଆସିଗଲାଣି, ତ ସେଇ ଅଞ୍ଚଳରୁ ସେଇଟା ଆଉ ଦେଖାଯିବନି, ଛାଡି ଛାଡି ଯିବ। ତେଣୁ ସେ ଗୋଟେ ମାନେ ଖୁବ ସୁନ୍ଦର କଥା। ଆମେ ମାନେ ପ୍ରକୃତରେ ଆମେ ରାତି 10ଟାରେ 12ଟାରେ ଏଠି ଦେଖୁଛେ, କିନ୍ତୁ ସେ ଆମେରିକାରେ ବି ଲୋକ ଦେଖିବେ ଏଇ ଜିନିଷ, କିନ୍ତୁ ସେମାନେ ଟିକେ ଆମଠୁ ଡେରିରେ
ତାଙ୍କର ଜହ୍ନ ଉପରେ ସୂର୍ଯ୍ୟାଲୋକ ପଡିବା ଆରମ୍ଭ କରିବ, ତେଣୁ ତାଙ୍କ ପୃଥିବୀର ଛାଇ ତାଙ୍କ ଜହ୍ନ ଉପରେ ପଡିବ ନାହିଁ। ଇଏ ଟିକେ ଟେକ୍ନିକାଲ କଥା ଟିକେ।
ତେଣୁ ଯୋଉ ଜାଗାରେ ରାତି ରହିଛି ସେଇ ଜାଗାରେ ହିଁ ବର୍ତ୍ତମାନ ଚନ୍ଦ୍ରଗ୍ରହଣ ଦେଖାଯାଉଥିବ।
ଯୋଉ ଜାଗାରେ ରାତି ରହିଛି ସେଠି ହିଁ ବର୍ତ୍ତମାନ ଚନ୍ଦ୍ରଗ୍ରହଣ ଦେଖିବାର ସୁଯୋଗ ମିଳୁଥିବ। ଯୋଉ ଭାରତ ଭଳି ଯୋଉ ଦେଶ ବର୍ତ୍ତମାନ ରାତିକି ଦେଇକି ଅତିକ୍ରମ କରୁଥିବେ, ତାଙ୍କ ଆକାଶର ଜହ୍ନ ଲାଲ ରଙ୍ଗ ଧାରଣ କରୁଥିବ। କୋଉ ଦେଶରେ ବର୍ତ୍ତମାନ ଜହ୍ନ ଲାଲ ରଙ୍ଗ ଧାରଣ କରୁଛି, ତାଠାରୁ ବଡ କଥା ହଉଛି ବର୍ତ୍ତମାନ ଆମେ ଲାଲ ରଙ୍ଗର ଜହ୍ନ ଦେଖିବାର ସୁଯୋଗ ପାଉଛୁ, ତା ବି ଗୋଟାଏ ବେଳୁ, ରାତି 1ରୁ 2:15 ହେଲାଣି, ଏଭଳି ଲାଲ ଜହ୍ନ ଦେଖିବାର ଆମକୁ ସୁଯୋଗ ମିଳୁଛି। ତେଣୁ ଆପଣମାନେ ମଧ୍ୟ ଇଏ ସୁଯୋଗକୁ ହାତଛଡ଼ା କରିବା କଥା ନୁହେଁ। ସେଇଥିପାଇଁ ଆମର ପ୍ରୟାସ, ଯେତିକି ଦର୍ଶକ ବର୍ତ୍ତମାନ ଉଚିତ ମନେ କରୁଛନ୍ତି ଯେ ଏଭଳି ଗୋଟେ ବିରଳ ଦୃଶ୍ୟକୁ ହାତଛଡ଼ା କରିବେନି, ତାଙ୍କ ପାଇଁ ଆମର ପ୍ରୟାସ। କାହିଁକିନା ସମସ୍ତେ ତ ଆଉ ରାତିରେ ବାହାରକୁ ଯାଇକି ଜହ୍ନ ଦେଖିବା ସମ୍ଭବପର ନୁହେଁ, ଅନ୍ତତଃ ପକ୍ଷେ ଟିଭି ସ୍କ୍ରିନରେ ଦେଖିବେ ଆଉ ଟିକେ ସ୍ପଷ୍ଟ ଦେଖିପାରିବେ, ଯେହେତୁ ଏହା ଅନେକ ଦୂରବୀକ୍ଷଣ ଯନ୍ତ୍ର ଦ୍ୱାରା ଏ ଦୃଶ୍ୟ ଦେଖିବାର ସୁଯୋଗ ମିଳେ ନାସା ମାଧ୍ୟମରେ। ତେଣୁ ଆପଣମାନଙ୍କ ପାଖରେ ଆମେ କେବଳ ଭାରତର ନୁହେଁ, ଯୋଉ ଯୋଉ ଜାଗାରେ ବର୍ତ୍ତମାନ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖାଯାଉଛି ତା ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚୁଛୁ।
କିଛି ଏଇଟା ଗୋଟେ ନିଶ୍ଚୟ ଗୋଟେ ବିରଳ ଘଟଣା, କାରଣ ଆମର ଏକ ସମୟରେ ବିଭିନ୍ନ ସ୍ଥାନର ଗ୍ରହଣ ଦେଖିବା କେବେ ସମ୍ଭବ ନୁହେଁ।
ଆପଣ ଯଦି ବର୍ତ୍ତମାନ ଛାତ ଉପରକୁ ଯିବେ, ଭୁବନେଶ୍ୱର ଆକାଶରେ କେବଳ ଦେଖିବେ, ଆପଣ ଗ୍ରୀସରେ ଦେଖିପାରିବେନି, ଅଷ୍ଟ୍ରେଲିଆରେ ଦେଖିପାରିବେନି।
ତେଣୁ ସେଇଟା ହଉଛି ଗୋଟେ, ଆଉ ସେଇଟା ହିଁ ସମ୍ଭବ ହଉଛି ବିଜ୍ଞାନର ଅଗ୍ରଗତି ଫଳରେ। ଆମେ ଇଣ୍ଟରନେଟରେ ବସି, ଇଣ୍ଟରନେଟ ମାଧ୍ୟମରେ ଘରେ ବସି ସବୁ ଜାଗାର ଚନ୍ଦ୍ରଗ୍ରହଣ ଦେଖିପାରୁଛେ ଆରାମସେ। ଖାଲି ସେତିକି ନୁହେଁ, ଏଇଠି ଗୋଟେ ମୁଁ ଗୋଟେ କଥା କହିବି, ଏଇ ଯୋଉ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ଯେତେବେଳେ ହୁଏ ବିଦେଶରେ, ପର୍ଟିକୁଲାରଲି ଆମେରିକା ଯୋଉଟା ଟିକେ ଆଡଭାନ୍ସ ଦେଶ, ସେମାନଙ୍କର ଗୋଟେ ଉତ୍ସବ ଭଳିଆ ସେଟା ନିଅନ୍ତି। ଲୋକ କେମିତି ଦେଖିବେ, ପିଲାମାନେ କେମିତି ଦେଖିବେ, ମାନେ ତାଙ୍କର ସବୁ କ୍ୟାମ୍ପସ କରାଯାଏ, ମାନେ
ଚନ୍ଦ୍ରଗ୍ରହଣ ଅଶୁଭ ନୁହେଁ, ବରଂ ଗୋଟେ ଉତ୍ସବ।
ଉତ୍ସବ ସେଟା ତାଙ୍କ, ସେମାନେ ଉତ୍ସବ ରୂପେ ପାଳନ କରନ୍ତି ଯୋଉ, ଆଉ ସେଇ ଉତ୍ସବ ଧୀରେ ଧୀରେ ଆମର ଭାରତକୁ ଆସିବାକୁ ମଧ୍ୟ ଆରମ୍ଭ କଲାଣି। କାହିଁକିନା ଆମର ଗତ ଯୋଉ ଚନ୍ଦ୍ରଗ୍ରହଣ ହେଇଥିଲା ଜାନୁଆରୀ 31 ତାରିଖ ଦିନ, ଆମେ ପ୍ଲାନେଟୋରିୟମରେ ଆପଣଙ୍କର ଲାଇଭ୍ କରିଥିଲେ। ସେତେବେଳେ ବି ଆପଣ ଯଦି ଲକ୍ଷ୍ୟ କରିଥିବେ, ମାନେ ଏତେ ଉତ୍ସାହ ଥିଲା ଯେ ଆମେ ଲୋକଙ୍କୁ କଣ୍ଟ୍ରୋଲ କରିବା ଆମ ପାଇଁ ଅସମ୍ଭବ ହେଇଗଲା। 4-5 ହଜାର ଲୋକ 3ଟି ଟେଲିସ୍କୋପ ମାଧ୍ୟମରେ ଆମେ ଦେଖିବା ବ୍ୟବସ୍ଥା କରିଥିଲୁ। ତଥାପି ବହୁତ ସମୟ ଧରି, ଦୀର୍ଘ ସମୟ ଧରି ଲୋକ ସେଇଟା ଦେଖିଥିଲେ ଆଉ ବହୁତ ଲୋକ ଆସିଥିଲେ। ତେଣୁ ଲୋକଙ୍କର ଉତ୍ସାହ ବଢୁଛି,
ଜାଣିବାକୁ ଆଗ୍ରହ। ଖାଲି ଆଖିରେ ଦେଖିବେ କଣ, ବରଂ ଟେଲିସ୍କୋପ ଲଗେଇକି ଦେଖିବା ପାଇଁ ବି ଇଚ୍ଛୁକ ହେଲେଣି।
ହଁ,
ଆଉ ଗୋଟେ ବଡ ଭୟ ନୁହେଁ ଚନ୍ଦ୍ରଗ୍ରହଣ କି ସୂର୍ଯ୍ୟପରାଗ। ଆମ ସହିତ
ଅନ୍ୟ ମହାକାଶୀୟ ଘଟଣାକୁ ମଧ୍ୟ ପ୍ଲାନେଟୋରିୟମରେ ଲୋକ ଦେଖିବା ଆଗ୍ରହ ପ୍ରକାଶ କରୁଛନ୍ତି,
ଆଗ୍ରହ ପ୍ରକାଶ କରୁଛନ୍ତି ଧୀରେ ଧୀରେ, ଯୋଉଟା କି ଆଗକୁ
ଦେଖୁନଥିଲେ।
ଯିଏ ଥରେ ସେ ମଜା ପାଇଲା ସିଏ ନିଶ୍ଚିତ ଦୌଡ଼ିକି ଆସିବ।
ଗୋଟେ ଲାବୋରେଟୋରୀ ମୁଣ୍ଡ ଉପରେ ଯେ ମୋଟେ କେହି ତାଲା ପକେଇନି, ତା ସମସ୍ତେ ଦେଖିପାରିବେ। ଅଲଗା ଲାବୋରେଟୋରୀ କୋଉଠି ତାଲା ପଡିଥିବ, କୋଉଠି ଗୋଟେ ଦେଖିବାକୁ ଗଲେ ପଇସା ଦେଇ ଦେଖିବାକୁ ପଡିବ, ସେତକ ବି ନାହିଁ।
ନିଶ୍ଚିତ ରୂପେ ଆପଣ ସହଜ ସୁବିଧାରେ ହାତ ପାହାନ୍ତାରେ ଯଦି ମହାଜାଗତିକ ଦୃଶ୍ୟକୁ ଏତେ ସୁବିଧାରେ ଦେଖିପାରିବେ, ତାହେଲେ କିଏ ବା ସେ ଦୃଶ୍ୟ ଦେଖିବାକୁ ହାତଛଡ଼ା କରିବ? ଯଦି ମନ ଭିତରେ ଭୟ ଅଛି, ସେ ଭୟକୁ ଦୂର କରିବା ପାଇଁ ଜ୍ୟୋତିଷାଚାର୍ଯ୍ୟ ତ୍ରିନନ୍ଦନ ମିଶ୍ର ମଧ୍ୟ ରାତି 2:15ରେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ତ୍ରିନନ୍ଦନ ବାବୁ, ଆମେ ଟିକେ ପାକ ନିଷେଧ ପାଖରେ ଥିଲେ, ଆଉ ଦେବନୀତି କ'ଣ ହବା ଉଚିତ ସେ ପାଖରେ ଥିଲେ, ଆଉ ଯୋଉ ଲୋକମାନଙ୍କ ମନରେ ଭୟ ଥିବ ଅନ୍ତତଃପକ୍ଷେ ତାଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ? କାହିଁକିନା ଜ୍ୟୋତିଷାଚାର୍ଯ୍ୟ ଯଦି ଜ୍ୟୋତିଷର କଥା କହିବେ ହୁଏତ ଲୋକ ବେଶୀ ଗ୍ରହଣ କରିବେ। ଶୁଭେନ୍ଦୁ ପଟ୍ଟନାୟକ କହିଲେ କହିବେ ଯେ ଲୋକଟା ବୋଧେ କିଛି ଜାଣିନାହିଁ ଜ୍ୟୋତିଷାଚାର୍ଯ୍ୟ ବିଷୟରେ, ତେଣୁ ଆପଣ କହିଲେ ବରଂ ବେଶୀ ଗ୍ରହଣ କରିବେ।
ପ୍ରଥମ କଥା ହଉଛି ଶୁଭେନ୍ଦୁ ସାର୍ ଯୋଉ ଗୋଟେ କଥା କହିଲେ ଯେ ଉତ୍ସବ ଷ୍ଟାର୍ଟ ହେଇଗଲାଣି, ଆଉ ଉତ୍ସବ ଭିତରେ ମୁଁ ବି ଗୋଟେ ପାର୍ଟିସିପାଣ୍ଟ। କାହିଁକି ନା
ଆପଣ ତ ସେ ଆହ୍ୱାନ ଦେଇଛନ୍ତି, ଆପଣ ଗୋଟେ ସେଲ୍ଫି ଜନ ସହିତ
ନିଶ୍ଚିତ ଭାବରେ ସେଲ୍ଫିଟେ ନେବି ଏବଂ ସେଲ୍ଫି ନେଇକି ଜନସାଧାରଣଙ୍କୁ
ଯୋଉମାନେ ଆପଣ ଫଲୋ କରନ୍ତି ସିଏ ଅନ୍ତତଃ ଜାଣନ୍ତୁ ଯେ ଆମ ଜ୍ୟୋତିଷ ଚନ୍ଦ୍ରକୁ ଡରେନି, ସିଏ ଚନ୍ଦ୍ରକୁ ଖାଲି ଆଖରେ ଦେଖେ।
ଡରିବା ନୁହେଁ, ସିଏ ତାଙ୍କର ସତ୍ସାହସ ଅଛନ୍ତି ସତ କଥା କହିବା କାହିଁକି ବହୁତ ଗୋଟେ ମେସେଜ ଯିବ ନିଶ୍ଚିତ ଭାବରେ।
କହିବାର ସତ୍ସାହସ ରହିଛି। ନିଶ୍ଚିତ ଭାବରେ। କାହିଁକି ନା ଏଇଥିପାଇଁ କି ଦେଖନ୍ତୁ, ଯଦି ଟେକ୍ନୋଲୋଜି ଯେତେବେଳେ ଆସିଲା, ଜ୍ୟୋତିଷ ମାନେ ତାକୁ ଗ୍ରହଣ କରିବାକୁ ଚାହିଁଲେ ନାହିଁ, କହିଲେ କି ନାଇଁ, କମ୍ପ୍ୟୁଟର ବାହାର କରିଛି ତ କମ୍ପ୍ୟୁଟର ଜାତକ ଠିକ ନୁହେଁ, ଏମିତି ଗୋଟେ ଜାତକ ତାଳପତ୍ର ଲେଖିଦେଲେ ସେଟା ଠିକ। ତାମାନେ ଟେକ୍ନୋଲୋଜି ଆମକୁ ସାହାଯ୍ୟ କଲା। ସେମିତି ସାଇନ୍ସ ଆମକୁ ସାହାଯ୍ୟ କରୁଛି ଯେ ଆଗକୁ କିଛି ପରିବର୍ତ୍ତନ ଦେଖେଇବା ପାଇଁ। ଆଉ ଜ୍ୟୋତିଷ ସବୁବେଳେ ଏମିତି ଗୋଟେ ପରିବର୍ତ୍ତନ ଧାରା ଯୋଉଠିକି ଲୋକମାନେ ସଂକୁଚିତ ମନେ କରନ୍ତି, ଲୋକମାନେ କୋଉଠି ନା କୋଉଠି ଜାଣିପାରନ୍ତି ନାହିଁ। ଆମେ ସବୁବେଳେ ସାହାଯ୍ୟ କରୁଛୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଯେ କୋଉ ଜୋନ୍ ଆପଣଙ୍କ ପାଇଁ ଭଲ। ଏମିତି ପ୍ରତ୍ୟେକ ଜୋନ୍ ଭଲ, କିନ୍ତୁ ଜଣେ ଲୋକ ଯଦି କୋଉ ଜୋନ୍ରେ ଭଲ କରୁନାହିଁ, ଯେମିତି ଗୋଟେ ପିଲା ଭଲ ପାଠ ପଢୁନାହିଁ କିନ୍ତୁ ଭଲ ଖେଳାଳି ହେଇପାରେ, ତାକୁ ଯୋଉ କନସଲଟେନ୍ସି ଦିଆଯାଉଛି ସେଟାକୁ କୌଣସି ଜ୍ୟୋତିଷ ଆଚାର୍ଯ୍ୟର ସାହାଯ୍ୟ ନେଇକି ନିଆଯାଉ ନାହିଁ, ତାଙ୍କ ଟିଚରଙ୍କ ଦ୍ୱାରା।
ନା, ଆପଣ କୋଉଥିରେ ବେଶୀ ଖୁସି? ଜ୍ୟୋତିଷ ଆଚାର୍ଯ୍ୟ କହିଲେ ବେଶୀ ଖୁସି ନା ଜ୍ୟୋତିର୍ବିଜ୍ଞାନୀ କହିଲେ ବେଶୀ ଖୁସି?
ମୁଁ ଭାବୁଛି ମୁଁ ତ୍ରିନନ୍ଦନ ମିଶ୍ର ଭାବରେ ଯେତିକି ସ୍ପଷ୍ଟ ଉଦାହରଣ ଦଉଛି, ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ତାହା ତ୍ରିନନ୍ଦନ ମିଶ୍ର ହିସାବରେ ପହଞ୍ଚି ପାରୁଛି, ନା କି ଜଣେ ବିଜ୍ଞାନୀ ହିସାବରେ, ନା କି ଜ୍ୟୋତିର୍ବିଦ ହିସାବରେ।
କିନ୍ତୁ ବିଜ୍ଞାନ ଆପଣଙ୍କ ଶାସ୍ତ୍ରକୁ ବେଶୀ ସମୃଦ୍ଧ କରୁଛି।
କିନ୍ତୁ ମୁଁ ମୋ ଶାସ୍ତ୍ରରେ ଟେକ୍ନୋଲୋଜି, ତନ୍ତ୍ର, ଜ୍ଞାନ, ବେଦ ଏବଂ ତା ସହିତ ସାଇନ୍ସର ଆଧାରକୁ ନେଇକି ଯାଉଛି। ସେଇଥିପାଇଁ ମୋର କଷ୍ଟ୍ୟୁମରେ ବି ଆପଣ ଦେଖିବେ, ମୁଁ କୌଣସି ବି ସମୟରେ ଏତେ ଦିନ ପର୍ଯ୍ୟନ୍ତ ଆମର ନ୍ୟୁଜ୍ 7 ସହିତ ମୁଁ ଯୋଡ଼ି ହେଇକି ରହିଛି, ପ୍ରଥମ ଦିନରୁ ଯୋଡ଼ି ହେଇକି ରହିଛି। କୌଣସି ବି ପ୍ରୋଗ୍ରାମରେ ଆପଣ ଦେଖିବେ ମୁଁ ମାନେ ଯୋଉ ଯେମିତିକି ଚିତା ଚୈତନ୍ୟ ଲଗେଇବା, ଗୋଟେ ବଡ ଚେନ୍ର ମାଳ ପକେଇବା, ତା ଦେହରେ ଗୋଟେ ଓମ୍ ଲେଖା ହେଇଥିବା, ଗୋଟେ ରୁଦ୍ରାକ୍ଷର ମାଳ ପକେଇବା, ଏଗୁଡ଼ିକ ଢୋଙ୍ଗି ଭଙ୍ଗୀ ମାନଙ୍କ ପରିକା ଲାଗେ, ଯୋଉଥିରେ କି ଜ୍ୟୋତିଷ ଶାସ୍ତ୍ର କେବଳ ଯେ କଣ ଜ୍ଞାନ, ଯଦି ଗୋଟେ ମନ୍ତ୍ର ପଢିପାରିବ ଗୋଟେ ଲୋକ।
ଅନେକ ଜ୍ୟୋତିଷ ଯିଏ ଦେଖୁଥିବେ ଆପଣଙ୍କ ପ୍ରତି ତାଙ୍କର ଆକ୍ରୋଶ ସୃଷ୍ଟି ହେବ ନିଶ୍ଚିତ।
ନା, ନିଶ୍ଚିତ ଭାବରେ ଆକ୍ରୋଶ ସୃଷ୍ଟି ହେବା ଦରକାର, କାରଣ ମୁଁ ଗୋଟେ ଆଗ ଧାଡିର ଏମିତି ଏକ ଯୁବକ ଯିଏକି ଚାହୁଁଛି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ଏହା କହିବା ପାଇଁ ଆକ୍ରୋଶ ନୁହେଁ, ଆକୃଷ୍ଟ କରିବା ପାଇଁ ଯେ ଏମିତି କିଛି କଷ୍ଟ୍ୟୁମ ଆପଣ ପିନ୍ଧିକି ଆସିପାରିବେ ଏବଂ ମନ୍ତ୍ର ପଢିବାରେ କୌଣସି ଅସୁବିଧା ନାହିଁ।
ଠିକ କଣ, ଭୁଲ କଣ?
ଓମ୍ ନମଃ ଶିବାୟ ଆପଣ ଚାଣ୍ଟ କରିପାରିବେ, ରୁଦ୍ରାକ୍ଷ ମାଳା ସହିତ ଚାଣ୍ଟ କରିପାରିବେ, ବିନା ରୁଦ୍ରାକ୍ଷ ଜିନ୍ସରେ ମଧ୍ୟ ଚାଣ୍ଟ କରିପାରିବେ। ଏତିକି ମନେ ରଖିବା, ଜିନ୍ସ ପିନ୍ଧିଲେ ଆପଣ ଯଦି ଓମ୍ ନମଃ ଶିବାୟ ଗାଉଛନ୍ତି ତାହେଲେ ମହାଦେବ କେବେ ବି ରୁଷ୍ଟ ହେବେ ନାହିଁ। ଆଉ ଆପଣ ଯଦି ବିନା କୌଣସି ଏକ ଭାବନା ବିନା ଓମ୍ ନମଃ ଶିବାୟ ଯଦି ଗାଉଛନ୍ତି ୱିଥ୍ ଭଲ କଷ୍ଟ୍ୟୁମରେ, ସେଇଗୁଡ଼ିକରେ ମଧ୍ୟ ଆପଣଙ୍କୁ ଭଗବାନ ମହାଦେବ ତୁରନ୍ତ ଆସିକି ଆଶୀର୍ବାଦ ଦଉନାହାନ୍ତି।
ବସ୍ତ୍ର, ରୁଦ୍ରାକ୍ଷ।
ତେଣୁକରି କୋଉଠି ନା କୋଉଠି କୋଉଠି ନା କୋଉଠି ଆମର ଭାବନା ସହିତ ଅଛି, ଆମ ଚେତନା ସହିତ ଅଛି, ଆମର ନିଜର କର୍ମ ସହିତ ଅଛି।
କଥା ବସ୍ତ୍ର ପାଖରେ ନାହିଁ, ଭାବନା ପାଖରେ ଅଛି।
ଆଉ କର୍ମ କରୁଥିବା ମଣିଷ କେବେ ବି କୌଣସି ଜାଗାରେ ବି ଅଟକିବା ଉଚିତ ନୁହେଁ। ତାହା ହିଁ ଜ୍ୟୋତିଷ ଶାସ୍ତ୍ରର ପ୍ରଥମ ଲକ୍ଷ୍ୟ ରହିଛି। ଜ୍ୟୋତିଷ ଶାସ୍ତ୍ର ମାନେ ହେଉଛି
ଟିକେ ଖାଲି ଅଟକାଇବା ପାଇଁ ଚାହିଁବି, ବୋଧହୁଏ ବିଜ୍ଞାନ ପାଇଁ ଆଜି ସବୁଠୁ ଖୁସିର ଦିନ ଯେ ଯିଏ ଟିକେ ବିଜ୍ଞାନର ବେଶୀ ବିରୋଧୀ ଥାନ୍ତି, ଜ୍ୟୋତିଷ ଶାସ୍ତ୍ରୀ ମାନେ ବା ଜ୍ୟୋତିଷାଚାର୍ଯ୍ୟ ମାନେ, ସିଏ ଯଦି ବିଜ୍ଞାନର ସମର୍ଥନରେ କଥା କହନ୍ତି, ବିଜ୍ଞାନର ଅନୁକୂଳ କଥା କୁହନ୍ତି, ବୋଧହୁଏ ବିଜ୍ଞାନ ପାଇଁ ବେଶୀ ଶୁଭଙ୍କର ଦିନ। ତେବେ ଏ ବିଜ୍ଞାନ ଆଉ ଜ୍ୟୋତିଷ ଶାସ୍ତ୍ରର ମିଳନ ବର୍ତ୍ତମାନ ନ୍ୟୁଜ୍ 7 ଷ୍ଟୁଡିଓରେ ଅଛି। ତା ସହିତ ଲୋହିତ ଚନ୍ଦ୍ର ମଧ୍ୟ ଆକାଶରେ ଅଛି, ଯାହା ଆପଣଙ୍କ ପାଖରେ ପହଞ୍ଚୁଛି। ଅଧିକ ଅପଡେଟ୍ ନେବା, ଅଧିକ ଆଲୋଚନା କରିବା, ଖୁବ୍ କମ ସମୟର ବିରତି, ଖୁବ୍ ଶୀଘ୍ର ଯିବ, ଖୁବ୍ ଶୀଘ୍ର ଆସିବୁ।